ଏବେ ସାଧାରଣ ନିର୍ବାଚନକୁ ନେଇ ସବୁଠି ଉତ୍ସାହ। ମନପସନ୍ଦର ନେତା ବାଛିବାକୁ ଉଭୟ ପୁରୁଣା ଓ ନୂଆ ଭୋଟରଙ୍କ ଭିତରେ ଉତ୍କଣ୍ଠା। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରଥମ ଭୋଟ ଅନୁଭୂତିକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମୋର ପ୍ରଥମ ଭୋଟ। ଆଜି ଆମ ସହ ଅଛନ୍ତି ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଏବଂ ଢେଙ୍କାନାଳର ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ।
ମୁଁ ଯେତେବେଳେ ଭୋଟ ଦେଲି 1977 ମସିହାରେ, ସେତେବେଳକୁ ଭୋଟିଂ ଏଜ୍ ଥିଲା 21 ବର୍ଷ। ପ୍ରଥମରୁ ଯାହା ଥିଲା, ସ୍ୱାଧୀନତା ପରେ ସମ୍ବିଧାନ ଲାଗୁ ହେଲା ପରେ। ତ ତା ପରବର୍ତ୍ତୀ ସମୟରେ ରାଜୀବ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ସମୟରେ, ପ୍ରାୟ ତାଙ୍କ ସମୟରେ 18 ବର୍ଷ କରାଗଲା ଭୋଟିଂ ଏଜ୍। ତ ଆମେ ଯେତେବେଳେ ଭୋଟ ଦେଲୁ 77ରେ, ସେତେବେଳେ ବାଲାଟ ପେପର ଦେଉଥିଲୁ କାଗଜରେ। କାଗଜରେ ଚିହ୍ନ ଫିହ୍ନ ସବୁ ପ୍ରିଣ୍ଟିଂ ରହୁଥିଲା। ତ କାଗଜରେ ଯେତେବେଳେ ଦଉଥିଲୁ, ଏବେ ତ EVM machine, voting machine ହେଇଗଲାଣି, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ EVM। ତ ନୂଆ ନୂଆ ଟେକ୍ନୋଲୋଜି ବାହାରିଲା ପରେ ସେଥିରେ ମଧ୍ୟ ଗଣତି ପାଇଁ ସୁବିଧା ହେଲା ବୋଲି, ପୁଲିଂ ଅଧିକା ହେବ, ଏସବୁକୁ ଆଖି ଆଗରେ ରଖି ନେଇକରି ନିର୍ବାଚନ କମିଶନଙ୍କର ଆଡ଼ଭାଇସରେ ମୋଦି ସରକାର ତାକୁ ଲାଗୁ କରିଛନ୍ତି। ତ ସେତେବେଳେ ଲୋକଙ୍କ ମନରେ ଗୋଟେ ଆସୁଥିଲା ଯେ ବାଲଟ ଯେଉଁ ଦେଉଥିଲେ, ଏବେ ବି ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଲୋକଙ୍କୁ ମେସିନରେ ଶିକ୍ଷିତ କରିବାକୁ ପଡ଼ୁଛି। ସେତେବେଳେ କାଗଜ ଗଲା, ଷ୍ଟାମ୍ପ ନିଅ, କାଗଜରେ ଦିଅ ଚିହ୍ନ ସାଇଡ଼ରେ। ଭୋଟିଂ ଏକ୍ସପିରିଏନ୍ସ କ'ଣ, ଗୋଟେ ଭୋଟ ଦେବାର ପ୍ରଥମ ଯେଉଁଥର ଭୋଟ ଦିଆହେଲା, ଦେଲି ମୁଁ, ନିଶ୍ଚିତ ଗୋଟେ ଉତ୍ସାହର ସହିତ ଦେଲୁ ଯେ ଆମେ ଗୋଟେ ଦେଶର ନାଗରିକ ହିସାବରେ ଭୋଟ ଦେଲୁ।
ପ୍ରଥମ ଭୋଟ 2000 ମସିହାରେ ମୁଁ ଦେଇଥିଲି। 2000 ମସିହାରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଥିଲି। ସ୍ୱାଧୀନ ପ୍ରାର୍ଥୀ ହିସାବରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଥିଲା। ମୁଁ ମୋ ଗାଁ ଖରପ୍ରସାଦ ବୁଥରେ ଭୋଟ ଦେଇଥିଲି।
ସେଇ ଅନୁଭୂତି, ଆଜିର ଅନୁଭୂତି, ଆଜି ବି ଭୋଟ?
ତାପରେ ବାପାଙ୍କର ପୈତୃକ ସମ୍ପତ୍ତି ଢେଙ୍କାନାଳ ସହରରେ ଅଛି, ତେଣୁ ମୋର ଭୋଟଟା ଡାଇଭର୍ଟ କରିଛି ମୁଁ ସହରକୁ। 12 ନମ୍ବର ୱାର୍ଡ଼ରେ ମୋର ଭୋଟ। ମୁଁ ପ୍ରଥମେ ଭୋଟ 19 ମସିହାରେ ଢେଙ୍କାନାଳ ସହରରେ 12 ନମ୍ବର ବୁଥରେ ମୁଁ ଭୋଟ ଦେଇଥିଲି।
ମୋ ଜୀବନରେ ପ୍ରଥମ ଭୋଟ ତ ମୋର ଯାହା ମନେ ଅଛି, 69 ମସିହାରେ ମୁଁ ଫେସ୍ କରିଥିଲି। ଯେଉଁ ବର୍ଷ କଂଗ୍ରେସଟା ଦୁଇ ଭାଗ ହେଇଥିଲା, କଂଗ୍ରେସ ଓ ଏବଂ କଂଗ୍ରେସ I. ସେଇ ବର୍ଷ ମୁଁ ହେଇଥିଲି ଆଉ ମୁଁ ମଧ୍ୟ କଂଗ୍ରେସରେ ସେଇ ବର୍ଷ ଯୋଗ ଦେଇଥିଲି। ଏବଂ 69ରେ ଯେଉଁଟା ହେଲା, ସେଇଟା ମଧ୍ୟ ବାଲଟ ପେପରରେ ହେଇଥିଲା। ଆଉ ଭାରି ଉତ୍ସାହ ଥାଏ ମନରେ ଏକଦମ ପୁରା। ସେତେବେଳେ ଯେଉଁ ଥାଏ, ଏମିତି କନାର କେଉଁଠି ଘେର ବାନ୍ଧିବା କି ଟେଣ୍ଟ ମାରିବା ଏଗୁଡ଼ା ନଥିଲା। ଭୋଟ ଯେଉଁଠି କେନ୍ଦ୍ର ହେବ, ସେଠି ସବୁ ପୋତା ହେବ, ଡାଳ ଛାମୁଣ୍ଡିଆ କରି ଏକଦମ ପୁରା ପତ୍ର ଫତ୍ର ଘୋଡ଼େଇକି ରଖିବେ ଲୋକ ଛାଇରେ ଠିଆ ହେବା ପାଇଁ। ସମୟଟା ଅଲଗା ଥିଲା ଆଉ ସାନି ମାନେ ଇଏ ଥିଲା, ଯେଉଁଟା କହନ୍ତି ସ୍ୱଚ୍ଛତା ଥିଲା।